Hello student, welcome to my YouTube channel. ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଏକତାର କାରକ। ବିବିଧତା ମଧ୍ୟରେ ଅନେକ କାରଣ ଏକତାକୁ ପ୍ରଭାବିତ କରେ, କିନ୍ତୁ ଏଗୁଡ଼ିକ କିଛି ଜରୁରୀ କାରଣ, ଯେପରିକି ଭୌଗୋଳିକ ଏକତା ହେଲା, ଜାତିଗତ ଏକତା ହେଲା, ଭାଷାଭିତ୍ତିକ ଏକତା, ଧାର୍ମିକ ଏବଂ ସାମାଜିକ ଏକତା, ରାଜନୈତିକ ଏକତା। ଏହିସବୁ ହେଲା ଗୋଟେ ଗୋଟେ କାରକ, ଏକତାର କାରକ, ଏକଜୁଟ ହେବାର କାରକ। ଅର୍ଥାତ୍ ଯେପରିକି ଜାତିଗତ ଏକତା ହେଲା, ଭାଷାଭିତ୍ତିକ ଏକତା ହେଲା। ଯେଉଁ ଭାଷାର ଲୋକମାନେ, ସପୋଜ ଜଣେ ଭାଷାର ଲୋକମାନେ ଅଛନ୍ତି ଏବଂ ହିନ୍ଦୀ ଗୋଟେ ଯଦି ଭାଷାକୁ ଆମେ ନେବା କିମ୍ବା ଓଡ଼ିଆ ନେବା, ବଙ୍ଗାଳୀ ନେବା, ତ ସେଇ ଭାଷାର ଲୋକମାନେ କ'ଣ ଏକଜୁଟ ହୋଇକି ରହିଥାନ୍ତି। ତାଙ୍କର ଭାଷାଭାଷୀ ଅନୁଯାୟୀ ସେମାନେ ଅତି ନିଜର ତଥା ଏକଜୁଟ ହୋଇକି ସେମାନେ ସାଧାରଣତଃ ଜୀବନଯାପନ କରିଥାନ୍ତି। ଜାତିଗତରେ ବି ଆମେ ଯଦି ଦେଖିବା, ନିଜ ଜାତିର ଲୋକମାନେ ସାଧାରଣତଃ ଆହୁରି ଅତି ଘନିଷ୍ଠ ଏବଂ ଏକଜୁଟ ହେଇକି ମଧ୍ୟ ସେମାନେ ମଧ୍ୟ ରହିଥାନ୍ତି। ଜାତିଗତ ହେଉ, ଭାଷାଭିତ୍ତିକ ହେଉ, ନିଜ ନିଜ ଧର୍ମର ମଧ୍ୟ ହେଉ, ରାଜନୈତିକ କ୍ଷେତ୍ରରେ ମଧ୍ୟ, ଏସବୁ ହେଲା ଗୋଟେ ଗୋଟେ କାରକ ଏକତାର, ଯାହାକି ଲୋକମାନଙ୍କୁ ଏକଜୁଟ ରହିବାରେ ସାହାଯ୍ୟ କରେ ବା ପ୍ରଭାବିତ କରିଥାଏ। ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଏକ ନୂତନ ଟପିକ୍ ସହିତ। ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you all.